ଆକ୍ଚୁଆଲି ମା ଆଉ ଟ୍ୟୁବୱେଲ୍ ମୁଡ଼ୁଥିଲା।
ଧୀରେ ଧୀରେ ଇଏ
ଟ୍ୟୁବୱେଲ୍ ମୁଡ଼ିଲା ବେଳେ ସେ କ'ଣ ହେଲା ନା, ଆସିକି ପୁରା ବାଜିଲା ତା ହ୍ୟାଣ୍ଡେଲଟା, ତ ମାର ଉଠଉ ଫାଟି ହେଇଛି।
ଲାଗୁନି ଏଠି।
ସେ ଲାଗିବନି ସେଠି, ଖାଲି ସେମିତି ଲଗେଇଦେ। ତମ ପଦ୍ମ ଫୁଟେ। ଆକ୍ଚୁଆଲି ଆମ ପ୍ରଶାନ୍ତ ଘର ଏଇଠି ପାଖରେ, ତ ସେ ତାର ଏଇଠି ସବୁବେଳେ ତା ଦୋକାନଟା। ନା ଶୁଣ, ତମେ ବହୁତ କଲ, ତମେ ପଳେଇ ପାସ୍ ହେଇଗଲ। ଦେଖ ଆରେ, ତମେ 10 କ୍ଲାସ୍ ପାସ୍ ହେଇଛ, ଉଠ, ଆମେ ଜାଣିଛୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବେଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ତ ନିଶ୍ଚୟ କରିବେ। ତ ଗାଇସ୍, ଆଉ ଟିକେ ପରେ ମୁଁ ଯିବି ଟିକେ ବାଲେଶ୍ୱର, କାହିଁକିନା ଆମ ଯେଉଁ ଭିଣା ଭାଇ ଅଛନ୍ତି, ତ ସିଏ ତାଙ୍କ ଡ୍ୟୁଟି ଯିବେ। ଆକ୍ଚୁଆଲି ସେ ତ ଆର୍ମିରେ ଜବ୍ କରନ୍ତି, ତ ସିଏ ତାଙ୍କର ଟ୍ରେନ୍ ଅଛି 12ଟା ବେଳେ, ତ ତାଙ୍କୁ ଏବେ ଛାଡ଼ତେ ଯାଇତେ ପଡ଼ିବ ବାଲେଶ୍ୱର ଷ୍ଟେସନ ପାଖକୁ। ତ ମା ଆମର ଏପଟେ ଲାଗି ହେଇଛନ୍ତି କାମରେ। ତ ମା ଆମର ଅଛନ୍ତି, ଗହମ ନେଇକି ଶୁଖେଇବେ କିସ।
କାହାକୁ ଡେକି ଦେ, ମୁଁ ନେଇଯିବି। ତୁ କୁଡ଼ିଆ ହବନି, ତୁ କିଛି କରିବୁନି।
ହେତେ ଟେକିଦେ, ତୁ ଭଲ ମୋ କୁଡ଼ିଆ ଟେକୁନୁ, ଟେକ। ହଁ, ମୁଁ ଟେକିବା, ଟେକ।
ମୁଢି ତୋ ଭଳିଆ ଛୁଆ ରହିବେ, ମା ମାନେ କାମ କରିବେ।
ଆଉ
ଲୋକ ଛୁଆ ଦେଖିଲେଣି କେତେ କାମ କରୁଛନ୍ତି।
ହଁ ନା, ଜଣା ପଡୁଛି।
ତୋର କିଛି କାମ
10 କିଲୋ ବି ଟେକି ପାରୁନି, ସେଟା ମୁଁ ଆଉ ଟେକିବି? ମୋତେ ସେ ସବୁ ଶୋଭା ପାଇବନି। 10 କିଲୋ ଟେକିନେ ମୋତେ ତ 50-60 କିଲୋ ମୁଁ ଟେକିଦେବି। ଇଏ 5-10 କିଲୋ ଦଉଛି ମୋତେ, ଟିକେ ନାଜ ଲାଗୁଛି ନା, ଦେଖାଯାଉଛି ନା 5-10 କିଲୋ ଟେକିବା ଛୁଆଙ୍କ ଉଠିବାର ନାହିଁ ସେ ସିଢ଼ି ଉପରେ। ଖାଇଲେ ବେଶୀ ଖାଇନେ ଏ ଅବସ୍ଥା ହୁଏ, ଟିକେ କମ୍ ଖାଉନୁ। ଆକ୍ଚୁଆଲି ମୋ ମା ବେଶୀ ବେଶୀ ଖାଇକି ଆଉ ଉଠି ପାରୁନି, ସିଢ଼ି ଚଢ଼ି ପାରୁନି।
ରାତିରେ 2ଟା ରୁଟି, ଦିନ 2ଟା ରୁଟି।
ରାତିରେ ଗୋଟେ ନା।
କେତେବେଳେ ଗୋଟେ ରୁଟି ବି ମୁଁ ଖାଏ, ବିଶ୍ୱାସ କର। କିଏ ବିଶ୍ୱାସ କରିବେନି, ମୁଁ ଗୋଟେ ରୁଟି ଖାଏ। ଯିଏ ଜାଣିନେ କହିନେ ବିଶ୍ୱାସ କରନ୍ତିନି। ହେ, ତମେ ଗୋଟେ ଦିଟା ରୁଟି ଖାଇ ଦଉଛ।
ହଁ, ସେ ଗୋଟେ ଗୋଟେ ରୁଟି ଖାଇକି ତାକତ ନାହିଁ, ସେଠି ଶୁଖିଗଲାଣି ପୁଣି, ସେଟାରେ ଉଠି ପାରୁନି।
ଗୋଟେ ରୁଟି ଖାଇ ଦଉଛ।
ଗହମ ଅଛି ନା ସରିଯାଇଛି?
ଆଉ ଅଛି।
ତ ଏବେ ତା କଣ୍ଟ୍ରୋଲର ଗହମ ମିଳୁନି।
ତା ପୂର୍ବରୁ 6 ମାସର ଭଳି ଆମେ ରଖିଦେଇଛୁ ଆଳୁ।
ଅଲରେଡ଼ି ଆଣିକି ମୋ ମା 6 ମାସ ରଖିଦେଇଛି ଗହମ, କାହିଁକିନା ଆମର ସବୁଦିନ ରୁଟି ଖିଆ ହୁଏ। ତୋର ଗହମ ନ ଆନେ କେତେ କିଣି ଖାଇବ ଅଟା?
ଏବେ ବି ଆମ 6 ମାସ ପାଇଁ ଅଛି, ବେଶୀ ଯିବ, କମ ଯିବ।
ମେଘ ନ୍ୟୁଜ୍ର କୋଉ ସବୁବେଳେ ମେଘ ଦେଖରେ, ଆକାଶ କେଣ ଦେଖାଯାଉଛି ମେଘ ଟୋପେ? ମୋତେ ତ କାହିଁ ଦେଖାଉନି ଟୋପେ ଅନ୍ତର ମେଘ କେଇଠି ଅଛି। ତମେ ଆଉ କରନି, ପଳେଇ ଆସ। ଖରା ଦିନ କେତେରୁ ବାବାର ସିଲଭର ବଡି। ହଁ, ଜାମା ଖୋଲି ବହିଛନ୍ତି।
ପଳେଇ ଆସ, ଖାଉ, ଆଉ ଯାହା ହେଲା ହେଲା, ଖାଉ।
ଆଉ ଯାହା ହେଲା ହେଲା, ସେ ଆସି ବହିଦେବେ ମିସ୍ତ୍ରୀ। ଆଉ ନାହିଁ ତ ସରିଗଲା।
କାଲି ସକାଳ ପଳେଇ ଆସ, ଆଉ କରନି, ପଳେଇ ଆସ, ଖରା ହଉଛି।
ତ ଚାଲାନ ବହି ଗୋଟେ ମତରୁ।
ମୋ ହାତ ବିଞ୍ଚି ଲଗ ଫେର।
ତୁ ଗୋଟେ କାମ କରୁ, ତୁ ହସ୍ପିଟାଲ ଆଡମିଟ୍ ହେଇଯା ହେଲା, ତ ଘରକୁ ଆସ ନା, ସେଇଠି ଭଲ ହବ, ସେଇଠି ରହିବୁ ହେଲା।
ତତେ କିଏ କରିକି ଦବ ଖାଇତେ?
କିଏ କରିଦବ ବସି ତୁ?
କେବେ ଆସିବୁ?
କେରେ ଆସି ଜରା ଆସନ୍ ସେରେ ଆସିବୁ।
ଡାକ୍ତରଖାନାରେ ତ ମତେ କରିଦବୁ ନେଇକି, ତ ଖାଇତେ କିଏ ଦବ?
ମାନେ ଇଏ ଯେ ଖରା ହଉଛି ଆଉ ଇଏ ଗରମ, ନ୍ୟୁଜ୍ରେ ଖାଲି ଦେଖାଉଛି 2 ତାରିଖ ବର୍ଷା ହବ, 3 ତାରିଖ, 4 ତାରିଖ, 5 ତାରିଖ। ମାନେ ପୁରୀ ଭଳିଆ ଜାଗାରେ ସେଠି ବଡ଼ଦାଣ୍ଡ ବୁଡ଼ି ହେଉଛି ବର୍ଷାର। ଦେଖିବା ବାଲେଶ୍ୱର ଭାବୁଛି ବେଙ୍ଗ ମୁତି ଦେଇଛି ବୋଧେ, ସେ ବର୍ଷା ବର୍ଷା ଆମ ବେଙ୍ଗ ଛାଡ଼ିକି ପଳେଇଯିବା ବାଲେଶ୍ୱରରୁ। ଆକ୍ଚୁଆଲି ଲକ୍ଷ୍ମୀ ପାଇଁ ଆମର ହଉନାହିଁ, ଲକ୍ଷ୍ମୀ ଅଭିଶାପ ଦେଇଦେଇଛି ବାଲେଶ୍ୱର। ତ ମା ଆମର ଛା ଲାଗିଯାଇଛନ୍ତି ବା ସଫାସୁତୁରା କାମରେ। ତ ଲକ୍ଷ୍ମୀ ଆମର ପିଠା ନେଇକି ଆସିସାରିଲେଣି। ଦେଖିବା ଦିନ ଟିକେ ଖାଇଦେବା, ଟିକେ ନାଉଛି ଦେଖିବା, ଖଣ୍ଡେ ଦେ। ତାଳ ଇଟିଲି ପିଠା, ଏ ଇଟିଲି ବାଲି, ଇଟିଲି ବାଲି। ମାର ଆମର ସବୁଦିନ ଭଳିଆ ଫ୍ରିଜ୍ ସଫା କରିବା ଲାଗି ଯାଇଛନ୍ତି। ଏଇଟା ବୁଲି ବୋଇଲୁ, ଏ ବୁଲ ବୁଲ ଟିକେ, ବୁଲ ଟିକେ, ଟିକେ ବୁଲ। ମା ଲକ୍ଷ୍ମୀ ତ ଚପଲ ପିନ୍ଧି ପକେଇଛି। ମା ଯେତେବେଳେ ଲକ୍ଷ୍ମୀ ଯେତେବେଳେ ଘରୁ ଯେତେବେଳେ ଦୌଡ଼ିକି ଆସିଥିଲା, ମାନେ ମୋ ସହିତ ପଳେଇ ଆସିଥିଲା, ତ ସେତେବେଳେ ଆସିଲା ବେଳେ ଏଇ ଚପଲଟା ନେଇକି ଆସିଥିଲା।
ମୋର ଗିଫ୍ଟ ଆଣିଥିଲା।
କିଛି ଗୋଟେ ଏଇ ମା, କିଛି ଗୋଟେ ଦେଖା ହଉଛି ମୋର ଆଣ ପୁରା ବେଲି ଡାନ୍ସର।
ମୋର ଗିଫ୍ଟ ଆଣିଥିଲା। କଙ୍କଡ଼ା ଗୋଳ।
କଙ୍କଡ଼ା ଗୋଳ।
ଜୁତା ନୁହେଁ, ଏଟା ଗୋଟେ କଙ୍କଡ଼ା।
ବଢିଆ ହେଇଛି, ବଢିଆ ହେଇଛି। ମା ତ ନାଚ ନାଚ ଟିକେ ଦେଖିଆ, ନାଚ। ଲା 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 ଲା। ହଁ, ନାଚ ଟିକେ, ମା ଟିକେ ନାଚିଲୁ।
ଆଉଥରେ ଆଉଥରେ ଆସିଲୁ, ଆଉଥରେ ଆସିଲୁ, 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 ଆଉଥରେ ଆସିଲୁ। ଏଠି କଣ? ଓ କି ଚା ଗୋଟେ ଗୁଡ଼ ପକଉଛି, ଏକଡ଼ ଗୋଟେ ସେକଡ଼ ଗୋଟେ ଏକଡ଼।
ମୋର କାଟିଲାଣି।
କାଣା ସେଠି ନାଚିଦେଲୁ।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ସେ ଚପଲ ସେ ଲୁଙ୍ଗି ଠିକ ଅଛି। ହଁ, ଠିକ ଅଛି, ବଢିଆ ହେଇଛି। ପୁରା ପୁରି ସାଉଥ ମୁଭିରେ ତ ହିରୋଇନ ଦେଖାଯାଉଛି।
ତୁ ମତେ ଅପମାନ କରୁଛୁ।
ହେ ନା, ମୁଁ ଅପମାନ ଏଠି କରୁନି, ମୁଁ ପ୍ରଶଂସା କରୁଛି।
କରୁଛୁ ନା ମାନେ ଅପମାନିତ ମତେ?
ମୁଁ ଅପମାନ? ଲକ୍ଷ୍ମୀ ଭଲ ନାଚ, ଲକ୍ଷ୍ମୀ ନାଚିଦେଲୁ। ହଁ।
ଲକ୍ଷ୍ମୀ ଦେଖ, ମୁଁ ଚାଲି ଦେଖ।
ଓ ଚାଲିରେ ତମ ପଦ୍ମ ଫୁଟେ।
ସାଗର କଥାଟି କୋଇଲି କୁହୁ ମତେ କହି ଦେଖୁଲି।
ଓ ମାଲୁ। ଇସ୍। ଓହୋ।
I love you, I love
ଏଟା ଆଇଲେ ତାକେ।
I love you କହିଲି ନା ତାକୁ, କାହା ପାଇଁ I love you?
ଓହୋ।
ସବୁ I love you ଆମ ସୁଇଟି ପାଇଁ।
ମାଲୁ ସୁଇଟି, ଲକ୍ଷ୍ମୀ ନା ହେଲା ସୁଇଟି, କି କଥା।
ଲକ୍ଷ୍ମୀ, ଖରାପ ଭାବୁଛୁ?
ନା।
ମୁଁ ତମକୁ ଲାଇକ୍ କରେନି।
ଲାଇକ୍ କରେନି।
ନା।
ହେଟ୍ you କହିଲା ମତେ।
I hate you କରିଲା।
ସିଏ ମତେ ହାଇ ହେଟ୍ you କହୁଛି।
ଆଉ କିସ?
High hate you.
Hi hate you.
Hate you କହୁନି।
I I hate you.
hate you କହୁନି। I you too କହୁଛି।
I hate you too. କିସ କହୁଛି ଲକ୍ଷ୍ମୀ?
କହୁଛୁ ତୁ ମତେ କହ। ଆଉ ମୁଁ ତାকে ଏତେ ଥର I love you କହିଲି, ମତେ ଥରେ ହେଲା I love you.
Too, I love you too କହିବା କଥା। ଆଉ ତ ଏବେ ଯିବି ଭାଇଙ୍କୁ ଛାଡ଼ିବା ପାଇଁ, ରେଡ଼ି ରାଡ଼ି ହେଇସାରିଲେଣି, କାହିଁକିନା ଭାଇ ମୋତେ ଫୋନ୍ କରି ଡାକି ସାରିଲେଣି ଅଲରେଡ଼ି, କହିଲା ଆସେ ଟିକେ ଜଲ୍ଦି। ତ ଚାଲନ୍ତୁ, ସେ ଯିବ। ହଁ, ସେ ତାକୁ ନେଇଯା ଭାଇ, ତା ସାଙ୍ଗ ନେଇଯା।
ବାପା ଗେଲ, ବାପା ଗୋଟେ ଚୁମା ଦେଲେ, ବାପା ଟିକେ ଚୁମା କଲେ, ବାପା ଟିକେ ଗେଲ କଲେ।
ପକେଟରେ ରଖିଦେ ମୋବାଇଲଟା।
ଭଲି ରଖ।
ସେ ଯିବ। ହଁ, ତାକୁ ନେଇଯା ଭାଇ, ନେଇଯା ତାକୁ, ତାକୁ ନେଇଯା, ତାକୁ ସେ ଠିଆ କରିଦେବୁ ତ କଥା।
ଡ୍ୟୁଟି କରିବ।
ହଁ, ଡ୍ୟୁଟି କରିବ ତୋ ସହିତ ସାଙ୍ଗ।
ବାପ ଝିଅ ଡ୍ୟୁଟି କରିବା।
ହଁ।
ବନ୍ଧୁକ ଫୁଟେଇବା।
ବନ୍ଧୁକ ଫୁଟେଇବା।
ମୁଁ କହିନି ସକାଳୁ।
ସେ ବନ୍ଧୁକ ଫୁଟେଇବ ପରା। ହେଲେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଷ୍ଟେସନରେ। ତ ଏଇଟା ହେଉଛି ସୁନ୍ଦର ବାଲେଶ୍ୱର ଷ୍ଟେସନ। କେତେ ସୁନ୍ଦର ହେଇଛି କଣ ବାଲେଶ୍ୱର ଷ୍ଟେସନଟା, ଯେତେ ନା ବାଲେଶ୍ୱରିଆ ନା ଆଉ। ତ ଗାଇସ୍, ବାଲେଶ୍ୱରରୁ ଆସିଲା ବେଳେ ରାସ୍ତା ପାଖରେ ଆମର ଦେଖାହେଲେ ଗୋଟେ ପୁଚୁକା ବାଲା, ଯିଏକି ତାଙ୍କ ନାଁ ହେଉଛି ପ୍ରଶାନ୍ତ। ଆକ୍ଚୁଆଲି ମୁଁ ଭାଇକି ଛାଡ଼ିକି ତ ଆସିଲା ବେଳେ ପ୍ରଶାନ୍ତ ରାସ୍ତାରେ ଠିଆ ହେଲା ଏଇଠି। ମୁଁ ନା ଟିକେ ବୁଲିଯିବା ଆଉ ତାର ଉଛୁଣିକା ଆମ ପାଇଁ କିଛି ପାର୍ସଲ କରୁଛି, ମୁଁ ନେଇକି ଯିବି ଘର କତି। ମୁଁ ଖାଇ ବି ସାରିଲିଣି ଅଲରେଡ଼ି। ଆକ୍ଚୁଆଲି ଆମ ପ୍ରଶାନ୍ତ ଘର ଏଇଠି ପାଖରେ, ତ ସେ ତାର ଏଇଠି ସବୁବେଳେ ତା ଦୋକାନଟା ବସେ, କାହିଁକିନା ଏଇଠି କଲେଜ ଅଛନ୍ତି, ତ କଲେଜ ପାଖରେ ତାର ସବୁବେଳେ ବିଜନେସ୍। ଆଉ ବିଜନେସ୍ ଲୋକ ବଢ଼ିଆ ବେପାର। କେତେ ଟଙ୍କା କ'ଣ ଲାଭ କରିଦେଉଛ ଭାଇ, କହିବେ କି ଟିକେ ପୁଚୁକାରୁ?
ଲାଭ କରିଦେଲେ ସମସ୍ତେ ବେପାର କରିବେ।
ମୁଁ ଲଗେଇ ପରା, ସେଇଥିପାଇଁ ତ ପଚାରୁଛି।
ଲାଭ 500 600।
ହେଉଛି ତାହେଲେ ବଢ଼ିଆ। ଗୋଟେ ମଜୁରୀ ଯଦି ମିଳୁଛି, ମୁଁ ତା ଛାଡ଼ିଦେବି ଏସବୁ ଧନ୍ଦା, ଯାଉଛି ମୁଁ ପୁଚୁକା ବେପାର କରିବି। ଏଇଠି ଆଗରେ ପକେଇବି, ଏଇ ସାଇଡ଼ରେ ପକେଇବି, ଏଇଠି ପକେଇବି, ତ ସବୁ ଡାଉନ୍ କରିଦେବି ବେପାରକୁ।
ହଁ, କରୁନ ମୁଁ।
ଲକ୍ଷ୍ମୀ ଖାଇବା ତାର ଫେଭରେଟ୍। ତୁ ନିଜେ ଦେଖିଛୁ ସେ ଭିଡ଼ିଓରେ କେଣ ଖାଉ ଦେଇଛୁ ନା?
ହଁ, ଏ ଛଡ଼ା ଛଡ଼ି।
ସିଏ ଖାଇବେ ସେଟା ତୁ ଜାଣିନୁ। ତୁ ଭାଇ, ତୁ ନିଜେ ବା ଘରୁ ଯାଇଛୁ, ରିଅଲ୍ ଲାଇଫ୍ରେ ତୁ ଦେଖିଛୁ ଆମ ଘର କେରେ ନାଗୁଛନ୍ତି ଖାଇବା ପିଇବା। ଆସି ମୁଁ ଫାଇନାଲି ଘରେ ପହଞ୍ଚିଯାଇଛି। ତ ଆସିଲା ବେଳେ ମୁଁ ଗୁପଚୁପ ଏଠି ଖାଉଥିଲି, ତ ଖାଇ ଦେଖ କେତିକି, ଦେଖ ପ୍ରଶାନ୍ତ କେତେ ପ୍ୟାକିଂ କରି ଦେଇ ଦେଖ। ଏପଟ ଖାଇ ଭାତ ଖାଇବା ଛାଡ଼ି ଦେଇକି ସେଟା ସେକଟର ଗୁପଚୁପ ଖାଇବା ଷ୍ଟାର୍ଟ କଲାଣି। ମୋ ମା ବି ଦେଖ ତା ସେକଟ ବସିଯାଇଛି।
ଭାତ ମତେ ଦେଇନି ପୁରା ପୁଚା ଖାଇବା ନାଇଁ।
ଦେଖ ଏତିକି, ଦେଖ ଗୁପଚୁପ ଦେଖ କେତେଟା, ଦେଖ, ଦୁଇଟା ଜରିର ଗୁପଚୁପ, ତା ସହିତ ଖଟା ପୁଣି, ତା ସହିତ ଆଳୁ ଚଟଣି। ଆଜି ଖାଇକି ସରେଇ ପାରିବ ନା? ଆଜି ଭାତ ଯିବନି? ତୁ ଖାଉଛୁ ତ ମନା କରୁଥିଲୁ, ମୋତେ ଫୋନ୍ କରି କହୁଛି, ମୁଁ ଯେତେବେଳେ କହିଲି ଗୁପଚୁପ ମୁଁ ନେଇଯାଉଛି, କିଛି ଆନ୍ତ ହବନି, କିଛି ଆନ୍ତ ହବନି। ତୁ ଖାଉଛୁ କା? ହେଁ।
ତ ମାଂସ ଖାଇଥାନ୍ତି।
ଭଲ ଫାଷ୍ଟ ଖାଇସାରିଲା ପରେ କଥାବାର୍ତ୍ତା କର। ଦି ସାଇଡ଼ର ଏକାଥରେ ଦିଟା ପୁରେ ଦେଇଯିବା ଦି ସାଇଡ଼ର ହେଲା ବା ଏଇରକମ କଥା କହିପାରୁନି। ପୁରା ଗୋଟା। ହଁ, ପୁରା ରଖିଦେଲୁ କି? କିଛି ଲାଜ ଲାଗିଲା।
ବନ୍ଦ ତ ପାଟି ଧରୁଛି ନା।
ହଁ, ପୁରା ହଁ। ଉଫ୍।
ଆଉ
ଏକାଥରେ ପୁରା
ଭାତ ଖାଇବନି, ଭାତ ସେତିକି ଖାଇବନି।
ଭାତ ଖାଇନେ ସରିଲା।
ଟିବୁଲ ଧୀରେ ଧୀରେ ଇଏ
ମା ଆଉ ଟ୍ୟୁବୱେଲ୍ ମୋଡ଼ୁଥିଲା। ଟ୍ୟୁବୱେଲ୍ ମୋଡ଼ିଲା ବେଳେ ସେ କ'ଣ ହେଲା ନା, ଆସିକି ପୁରା ବାଜିଲା ତା ହ୍ୟାଣ୍ଡେଲଟା, ତ ମାର ଉଠଉଛା ଫାଟି ହେଇଛି।
ଲାଗୁନି ଏଠି।
ସେ ଲାଗିବନି ସେଠି, ଖାଲି ସେମିତି ଲଗେଇଦେ। ସେ ଡାକ୍ତର ଦେଇ ଆଉ ଟିକେ ପଳେଇ ଫୁଲିଗଲାଣି ଉଠା ଦେଇଛି, କାରଣ ଉଠା ଫୁଲିଛି।
ଫୁଲି।
ଦେଖି ମାରି ପାରୁଥିଲୁନି ସେଠି, ସେଇଟା ପୁରା ନା, ସେଟା ଖାଲି ସେଇଠି ଛିଡ଼ି, ସେଇଟା ସେ ଛିଡ଼ି ହେଇଛି। ସେ ଗୋଟେ ଟିଟାନସ୍ ନେଇତେ ପଡ଼ିବ ଆଜି।
ଇଞ୍ଜେକ୍ସନ ନ ନେଲେ ହବନି।
ହଁ, ଟିଟାନସ୍ ନେଇଛି।
ଟିଟାନସ୍ ଦିଆଣି ଫୁଡ଼ା ଯିବ ଆଜି। ଆଜି ସକାଳେ ଆଜି ମତେ କହୁଥିଲେ ଫୁଡ଼ା ହବ ବୋଲି, ଦେଖିଲା ନା ତମର ଫୁଡ଼ା ଯିବ। ହଁ, ଇଏ କର।
ହାତ ମାରୁଛୁ ଏଠି, ଛାଡ଼ିଦେ, ଯିବୁ ନା ସେ ଡାକ୍ତର କତିକି? ଚାଲ ଡାକ୍ତର, ଚାଲ ଉଠ।
ଯାଅ ଯାଅ ନହେଲେ।
ଚାଲ।
ଇଞ୍ଜେକ୍ସନ ନେଇ ପଳେଇ ଆସ।
ଚାଲ, ଟିଟାନସ୍ ଗୋଟେ ନେଇଯିବୁ, ଚାଲ। ଇଞ୍ଜେକ୍ସନ୍ ମେଡ଼ିସିନ ନେଇ ଆସିବି ନା, ଛାଡ଼ିଯିବୁ, ଚାଲ। ଆକ୍ଚୁଆଲି ମା ଯେଉଁ ବାସନ ଗୁଡ଼ା ପଡ଼ିଥିଲା ତାକୁ ଧୋଉଥିଲା, ଧୋଇଲା ବେଳେ ସେ ଟ୍ୟୁବ୍ ଯେଉଁ ହ୍ୟାଣ୍ଡେଲଟା ହାତରେ ମୁଡ଼ତେ ମୁଡ଼ତେ ଆସିକି ଏଇଠି ବାଜିଗଲା ଆଉ ତ ସେଥିପାଇଁ ମାର ଓଠ ଫାଟିଛି। ଆକ୍ଚୁଆଲି ବହୁତ ବ୍ଲିଡ଼ିଂ ହେଇସାରିଲାଣି। ତ ଆକ୍ଚୁଆଲି ଏବେ ଟିକେ ବ୍ଲିଡ଼ିଂ କମିଯାଇଛି, ତ ସେଥି ଏବେ ତାକୁ ନେଇକି ଯିବି ଟିକେ ହସ୍ପିଟାଲକୁ। ହସ୍ପିଟାଲ ଟିକେ ମେଡ଼ିସିନ ଡାକ୍ତର ନେଇଯିବି ଆଉ। ହଁ, ଖସିଯିବା, ଖସିକି ସେମିତି ହେଇଛି। ତ ମାଆକୁ ନେଇକି ଯାଇଥିଲି ଏବେ ଟିକେ ମେଡ଼ିସିନ ଆଣିବା ପାଇଁ। ଆକ୍ଚୁଆଲି ମେଡ଼ିସିନ ନେଇକି ଆସିଲି, ତ ସିଏ କହିଲେ କିଛି ନାହିଁ, 2-4 ଦିନ ଖାଅ, ଠିକ୍ ହେଇଯିବ। ତ ମା ଆମର ଦେଖିବୁ ସେ କ'ଣ କରୁଛି। ଦେଖ ଦେଖ, ଔଷଧ ନେଇକି ଆସିଲା ପରେ ଇଏ କଡ଼ ସେକଡ଼ ତାର ଟିକେ ଉଠଟା ପୁରା ଭଲ ହେଇଯିବ ନା ଦିନର ତାକୁ ଲାଗିଛି ପୂଜା ଖାଇତେ। ତାପରେ ଫୁଲିକି ଉଠ ଫୁଲିଥାଉ, କିନ୍ତୁ ପୂଜା ଖିଆ ହବ। ଏ ମାଲ କି ହସ! ବେଶୀ ଖଟା ପାଣି ଖାନା, ମେଡ଼ିସିନ ଖାଇବୁ।
ଖଟା ପାଣି ମୁଁ ଖାଇଛି ନା।
ସେଇ କଥା କହ।
ଖାଲି ଖାଲି କହୁଛୁ ମନାଟା।
ଖାଲି ଟିକେ ଗାଣ୍ଡରେ ଖାଲି ବୁଡ଼େଇ ଦେଇ ଖାଲି ଖାଇଦେବୁ, ଚାଟିବ।
ଲେମ୍ବୁ ଚୁପୁଡ଼ି ଏଥର।
ହୁଁ, ବଢ଼ିଆ ଟେଷ୍ଟ ଲାଗିବ।
ଲେମ୍ବୁ ଖାଇ।
ଦେଇଲା ପରା ଭାଇ।
ଖାଇଦେଇଛି ଆମର ଦିପହର ଭାତ।
ବଢ଼ିଆ ଆଉ। ତ ଲକ୍ଷ୍ମୀ ଆମର ଉଛୁଣିଆ ନଡ଼ିଆ କୁରିତେ କୁରିତେ ମା ଆମର ଲକ୍ଷ୍ମୀ ଆମର ଏକଟୁ ଲୁଚେଇ ଖାଇସାରିଲାଣି। ଦେଖିବା, ପାଟ ଦେଖିଆ, ପାଟ ଦେଖିଆ।
ମୁଁ ନଡ଼ିଆ ଖାଇନି।
ହଁ, ଦେଖିଆ, ଆଙ୍ଗନେ ଆଙ୍ଗ ଟିକେ।
ମୁଁ ମିକ୍ସଚର ଖାଇଛି।
ହଁ ନା।
ଦିଥର ବାଟ ଠିଆ ହେଇଛି, ମା ଦେଖିନାହିଁ।
ଦିଟା ବାଟ ନା। ତୁ ସେଠି ତୁ କାମ କରୁନୁ, ତୁ ଖାଉଛୁ କିସ ଭାଇ?
ମୁଁ ବାଇରେ।
କାମ କରିବା ଲୋକ ଖାଆନ୍ତିନି, ଜାଣିଛୁ ନା?
ମୁଁ ବା କରୁଛି।
ଏଇଟା ତୋର କାମ। ତାକୁ ତ କୁର୍ତ୍ତି ଦଉନୁ, ତୁ ଗୋଟେ କ'ଣ ବୋହୁ କରିକି ଆଣି ତୁ ପୁଣି ତୁ ଗୋଟେ ବୋହୁ କରିକି ଆଣି ତୁ ଗୋଟେ ଭଳିଆ କାମ କରୁଛୁ।
ସେ କରିବ। ରଖିଦେଇଥିବ।
ଦେ ଆଉ ଗୋଟେ ଦିନ କୁର୍ତ୍ତେ ଦେ ଦେ କୁର୍ତ୍ତି।
ନାଜ ନା ସେ କରିବ।
ଦେହ ସେ କୁରି ଓ ଏଇଥର ପୁରା ପଶିଗଲା ତା ଦେହରୁ, ସେ ଦେହ ବି ପଶିଗଲା।
କରିବ ନା।
ଓହ ମାଲ, ପୁଣି କମେଣ୍ଟ ଆସିଯିବ, ପୁଣି କମେଣ୍ଟ ଆସିଯିବ ନ ନାଇଁ, ସେଇ ଡରରେ ସେ କରିଦେଲା।
ଭଲ କଥା, ମୋ ହାତରୁ ଛଡ଼େଇ କରେ କି?
ଆଉ ହଁ ମାଲ।
କରିବୁ କି?
ତୁ ଟିକେ ଟେକି ପକଉଛୁ ଆଉ। ଏଟା କିସା? ହଁ, କରୁନୁ।
ମୁଁ ତ ନଡ଼ିଆ କାଟା ଦଉନି, ତମେ ହଉଛ।
ନା,
ମୋର ଉଲ୍ଟା ପଟ କରୁ।
ହଉ।
ତୋତେ ସେ କରିକି ଦେବ ନା, ତୁ ଖାଇବୁ।
ହଉ ମାଲ, ଭାଙ୍ଗିଯିବେ, ଭାଙ୍ଗିଗଲା ଦେଖ ନା, ଭାଙ୍ଗିଯିବେ। ହଁ, ରହ ରହ, ଏଥର ସେ କରିବ। ହଁ, ବାহ।
ଲକ୍ଷ୍ମୀ କୁରିଲେ ନଡ଼ିଆ, ବାପ, ଏତେ ଯେ କୁରିଛି।
ମାନେ ଆଉ ଦେଖି ହଉନି।
ଶୋଇପଡ଼େ ସେଇଠି।
ହୁଁ, ଉପରେ ଶୋଇପଡ଼ ନା, ଆରେ ଭଲ କାମ, ଶୋଇପଡ଼। ତାପରେ ଗୋଡ଼ ପକେଇ ଦଉନୁ ନାଇଁ, ତାପରେ ଲାଷ୍ଟରେ
ଫାଟି ହେଇଯିବ ଅସୁବିଧା।
ହଁ, ତୁ ଆରେ କେତେ କଥା କହିବୁ?
ଏ ଦେଖ, ମୋ ଫାଟି।
ଫାଟିଲା ତୋର କିସ ହେଲା?
ତାର ନଡ଼ିଆ ଫାଟିଲା, ତାର ସୋଡ଼ା ଫାଟିଛି ନା ନଡ଼ିଆ ଫାଟିଛି?
ଦେଖିଆ ଆଜି କେତେବେଳେ ସରଉଛି ହେଲା।
ଏର ଗିନି ପଇସା ତୁ ତାର କରିକି ଦବ ଖାଇବୁ, ମୋର କିଛି କହିବୁନି, ମୋର ପଳେଇଯିବ।
ଓ ମାଲ, ରହ ରହ, ଏଇଥର ସାଞ୍ଚି ଆସିଗଲା ପୁଣି ତୋ ଦେହର ନା ଦେବୀ କାଳି ପଶିଗଲେ। ଓ ରହ ଦେ।
ବାପ, ତା ଗୁଡ଼ ମୁଡ଼ ହେଇଗଲାଣି।
ଆଜି ତୋ ଦିନ ଲାଗିବ ବୋଧେ, ବେଶୀ ନୁହେଁ। ଉଫ୍ ମାଲୋ।
ଏ ଦେଖ।
ତୁ ତ କରୁଛୁ ସେଟା ଫଟ ଫଟ କରୁଛୁ।
ସେ ହଉଛି ଆଉ।
ସିଏ ହଉଛି।
କୁରୁଣଟା ପୁରା ପ୍ରେସର ଦେ।
ସିଏ ତ ଏକଟୁ ଉଠିଗଲାଣି, ସେ କୁରୁଣ ପରେ କରିଦେବ କୁରୁଣ, ସିଏ ଏକଟୁ ଉଠି ପଡ଼ିଲାଣି। ହଉ ଉଫ୍।
ଫଟା ଫଟା ବାହାରୁଛି, ସେ କୁରି ବି ହବନି। ଏ ତୁ ଛାଡ଼ ଛାଡ଼ ଛାଡ଼, କରୁନି।
ନା ନା, ଶୁଣ, ତମେ ବହୁତ କଲ, ତମେ ପଳେଇ ପାସ୍ ହେଇଗଲ, ଦେଖ ହାରିଯା। ତମେ 10 କ୍ଲାସ୍ ପାସ୍ ହେଇଛ, ଉଠ, ଆମେ ଜାଣିଛୁ।
ଖାଇଦେ ଟିକେ କୁରି, ତିନି ଟିକେ ଖାଇଦେ।
ଯେତିକି କଲ ସେତିକି ତ ଖାଇଦେଲୁ, ଲାଭ କିସ କଲୁ ଆଉ?
ଆଉ କିସ କରିବି? ଏ ତାର କହୁଛୁ ତାକୁ ଛାଡ଼ିଦବୁ, ସେ କରିବି, ତାକୁ ତ ପିଠା କରିଦବୁ, ଖାଇବୁ।
ତମେ ପରା ଯିବ ଗୋଟେ ଦିନ ଘର ସମ୍ଭାଳି, ଦେଖିବନି।
ମା ତୁ
ଗାଈ ଦୁଇମି, ଗାଈ ଖାଇଦେମି।
କି କଥା ସେ!
ଗାଈ ଦୁଇ।
ଗାଈ ଦୁଇକି ଜରା ଗାଈ ଦୁଇକି ତୁ ମତେ ରଖିଥିବୁ ଦେଖେଇ।
ତତେ ଟିକେ ନାଜ ନାଗୁଛି ନା? ହେଁ,
ମୁଁ ଗାଈ କେତେ ଗଲ, ଗାଈ କ୍ଷୀର ଦଉନି, ନାତ ମାରୁଛି ମତେ।
ଆଉ ବେଜି ସହିପାରିବେନି। କ'ଣ ଏମିତି ବେଜି ଏଠି ଭଲ।
ନଡ଼ିଆ ତ କରୁଛୁ, ନଡ଼ିଆ ଧରେ ପାଶରେ ଏ ନଡ଼ିଆ ତ ପୁରା ହାଲକା।
ଦେଖ, ଏଇର ପୁରା ଏବେ ମୁଁ କରିଦେବି, ଦେଖିବୁ, ମୁଁ କରିଦେବି।
ମୁଁ ତ ତୁ ତ ଏଇରେ କରୁଛୁ, ଏଇରେ କରିବା ଦରକାର ଏଇ।
ମୁଁ ଶିଖିନି ଆଉଛୁ। ମୁଁ ଯଦି କରିଦେବି କେତେ ଟଙ୍କା ଦବୁ କହ?
ସେ କୁରନ୍ତି ଛୁଆମାନେ ନଡ଼ିଆ ଆମର।
ମୁଁ କରିଦେବି ଲ।
ଜଗା।
ତ ଲକ୍ଷ୍ମୀ ଆମର ଏପଟେ ଲାଗିଛନ୍ତି ସେଇଟା ତାଙ୍କର ଡେଲି କାମ, ଯାହାକି ଅଟା ଦଳା କାମ। ଭାରି କଷ୍ଟ ହେଉଛି ନାଇଁ କି? କଷ୍ଟ କରିବୁ, ଖାଲି ଗାଧେଇବୁ। ତ ମା ଆମର ଏପଟେ ଦେଖ ଚିତ ପିଠା କରୁଛନ୍ତି। ଆକ୍ଚୁଆଲି ଆମର ମାଟି ସରା ନାହିଁ, ତ ଲାଷ୍ଟରେ କଢ଼ା ଦେଇକି ଦେଖ କି ଯୁଗାଡ଼ କରିଛି ମୋ ମା। ଆରେ କପଡ଼ା ପାଇଁ ଶାଢ଼ୀ ଗୁଡ଼େଇ ଦେଇଛି ଲକ୍ଷ୍ମୀର। ତୋ ଶାଢ଼ୀ ନା ଏଟା? ହଁ, ତୋ ଶାଢ଼ୀ ତ ହେ।
ସେଇଟା ମତେ ଗରମ ଗରମ ଲାଗୁଛି।
ଏତେ ଦୂର ଗରମ ଲାଗୁଛି ଜଣା ଗରମ ଖାଉଛି।
ନେଇଛନ୍ତି ନା, ଏଇ ହାତଟା ଗରମ ଲାଗୁଛି।
ହଁ, ତ ପୁରା ତ ସାଟା ନି ହେଇ।
ତତଲା ମତଲା ହେଇକି କିଛି ଲାଭ ହେଲା, କୌଣସି ପ୍ରକାର ଫୁଲୁ ନାହିଁ ବାବା।
ନା।
ଏଟା ଫୁଲୁ ନାହିଁ।
ଦେଖ।
ଫୁଲୁ ନାହିଁ, ସେ ଯାହା କରିବୁ ଫୁଲୁ ନାହିଁ।
ପାଣି ଛାଡ଼ୁ ନାହିଁ।
ପାଣି ମରିଯାଉଛି, ନୋଡ଼ବା ନା।
ହେ, କିଛି ନାହିଁ, କିଛି ନୋଟ ଦେଲା ଦେଖ ନା, ହେଇଛି ଥାଉ। ଆରେ ତଳି ଭଲ ନାଗୁନ ନାହିଁ।
ହେଇଛି।
ସେଇ ବା, ସେ ବା ଲାଲିଆ ପଡ଼ିଯିବା କଥା ତଳି।
ଏଟା ଏବେ ବି ତ ଏତେଟା ଏଟା ହେଇଛି କି ସେଟା ମୋଟାଟେ ତା ବି ହଉନାହିଁ କିଛି।